ସବୁକିଛି ଅଛି, ସବୁ ନାହିଁ ବୋଲି ପ୍ରମାଣିତ କରିଛନ୍ତି, ସବୁ ଅଛି ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। ନାହିଁ ହଁ, ହଁ ନାହିଁରେ ଏ ମୂର୍ତ୍ତି ତତ୍ତ୍ୱ ଏ ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତେଣୁ ଆମେ କହିଲେନି ଶତମୂର୍ତ୍ତି, ସହସ୍ର ଅସଂଖ୍ୟ ରୂପ ତାଙ୍କର। ବିଷ୍ଣୁଙ୍କର ସହସ୍ର ଅସଂଖ୍ୟ ରୂପ। ପୁନଶ୍ଚ ବିଷ୍ଣୁ ଶୁଦ୍ଧ ଚୈତନ୍ୟ ହୋଇଥିବାରୁ ତାଙ୍କର ରୂପ ନାହିଁ, ମାତ୍ର ସ୍ୱଳ୍ପ ସମୟ ପାଇଁ ବିଭିନ୍ନ ମୂର୍ତ୍ତି ଧାରଣ କରନ୍ତି। ସେ ପୁଣି ଅନେକ ମୂର୍ତ୍ତି ବୋଲି କୁହାଯାଇଛି, ବହୁବିଧ ଆକୃତି ବିଶେଷ ଅଟନ୍ତି। ଅନେକ ସମୟରେ ବହୁବିଧ ଆକୃତିରେ ଅବତାରମାନ ଗ୍ରହଣ କରିଛନ୍ତି। ଯାହା କିଛି କରନ୍ତି ସବୁ ଆନନ୍ଦବର୍ଦ୍ଧନ ପାଇଁ, ପୃଥିବୀର ଆବଶ୍ୟକତା ପାଇଁ ମୂର୍ତ୍ତି ଧାରଣ କରିଥାନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମେ କହୁଛୁ। ଭଗବାନ ଏକ, ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଅନନ୍ତ ଅସୀମ, କେହି ତାଙ୍କଠାରୁ ଅଲଗା ନୁହନ୍ତି। ସେ ଅନନ୍ତ, ସେ ଅସୀମ, ତାଙ୍କଠାରୁ କେହି ଅଲଗା ନୁହନ୍ତି। ନଚେତ ନାରାୟଣ ବା ବିଷ୍ଣୁ ଯିଏ ବ୍ରହ୍ମଣ୍ଡ ଅଟନ୍ତି, ସେ ଏକ, କେବଳ ଏକ ଅଟନ୍ତି, ଅନେକ ରହିତ। ତେଣୁ ଅନନ୍ତ ଅନାଦି ଅସୀମ ପୁରୁଷୋତ୍ତମ ଜଗତ ବନ୍ଧୁ ଲୋକ ବନ୍ଧୁ, ସେ ଜଗତର ବନ୍ଧୁ, ତାଙ୍କର ଗୋଟିଏ ନାମ ହେଉଛି ଲୋକବନ୍ଧୁ। ଲୋକ ଅର୍ଥ ସଂସାର ବନ୍ଧୁ। ସେ ପୁରୀକି ଆସିବେ, ଦୁଇ ନାଥଙ୍କୁ ଆମେ ଦର୍ଶନ କରୁ, ଗୋଟିଏ ଜଗନ୍ନାଥଙ୍କୁ ଦର୍ଶନ ମିଳେ, ଗୋଟିଏ ଲୋକନାଥଙ୍କର ଦର୍ଶନ ମିଳେ। ଜଣେ ଜଗତର ନାଥ ହେଇଥିବା ବେଳେ ଆଉ ଜଣେ ସଂସାରର ନାଥ। ତେଣୁ ଯେଉଁ ଲୋକବନ୍ଧୁ, ପ୍ରଭୁଙ୍କର ଗୋଟିଏ ନାମ ଲୋକବନ୍ଧୁ। ଲୋକ ଅର୍ଥାତ୍ ସଂସାର ବନ୍ଧୁ। ସିଏ ସଂସାରର ସମସ୍ତଙ୍କୁ ଭଲ ପାଆନ୍ତି ଜଗନ୍ନାଥ। କାହାକୁ ସିଏ ସମସ୍ତେ ତାଙ୍କର ମିତ୍ର। କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ହାତ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି। ପ୍ରଥମେ ଭଗବାନଙ୍କର ସ୍ୱରୂପ ପତିତ ପାବନ ପତାକା, ପତିତ ପାବନ ପତାକାକୁ ଭକ୍ତ ଗ୍ରହଣ କରି ଇଏ ଭଗବାନଙ୍କର ସ୍ୱରୂପ। ଯେମିତି ରୂପ କଥା କହୁଥିଲେ, ଅନେକ ରୂପ ଅନେକ ସ୍ୱରୂପ ସେ ନେଇଯାଆନ୍ତି କେବଳ ଆନନ୍ଦ ପାଇଁ। ଏଠି ଆନନ୍ଦ, ଭକ୍ତ ଯେତେବେଳେ ଆସେ ଧ୍ୱଜାକୁ ଦେଖେ ଆନନ୍ଦିତ ହେଇଥାଏ, ଧୈର୍ଯ୍ୟ ଶକ୍ତି ତାର ବଢ଼ିଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଧୈର୍ଯ୍ୟ ଶକ୍ତି ବଢ଼ିଥାଏ, ଧ୍ୱଜାବନ୍ଧା ଦର୍ଶନ କଲେ ଆନନ୍ଦ ବର୍ଦ୍ଧିତ ହୋଇଥାଏ। ତେଣୁ ସେଇ ପତାକାର ଏଭଳି ଗୁଣ ରଖିଛନ୍ତି ମହାପ୍ରଭୁ, କାରଣ ସେ ପତାକା ହିଁ ଭଗବାନଙ୍କର ସ୍ୱରୂପ, ଆନନ୍ଦ ବର୍ଦ୍ଧନ କରନ୍ତି ଭକ୍ତମାନଙ୍କ। ସେ ହିଁ ଜଗତ ବନ୍ଧୁ, ସେ ହିଁ କୃପା ସିନ୍ଧୁ, ସେ ହିଁ ଲୋକବନ୍ଧୁ। କାଲିର ପତାକାଟିକୁ ଉଲାଗି କରୁଛନ୍ତି ଲୋକବନ୍ଧୁ, ସଂସାର ବନ୍ଧୁ। ଏହି ସମୟରେ ଆମେ ଦେଖୁଛେ ସଂସାର ବନ୍ଧୁ ସମସ୍ତଙ୍କର, ସିଏ ସଂସାରର ସମସ୍ତଙ୍କୁ ସେ ଭଲ ପାଆନ୍ତି ଏବଂ ଭଗବାନଙ୍କର ଭଲ ପାଇବା ଅସୀମ ଅନନ୍ତ। ଭଗବାନ ପ୍ରତ୍ୟେକଙ୍କର ପିତାମାତାଙ୍କ ଠାରୁ ମଧ୍ୟ ପ୍ରିୟ ଅଟନ୍ତି। ପିତାମାତା ଏଇ ଜନ୍ମର ପ୍ରିୟ ହୋଇଥିବା ବେଳେ ଭଗବାନ ଜନ୍ମ ଜନ୍ମାନ୍ତର ପ୍ରିୟ। ସୃଷ୍ଟିର ସବୁ ଜୀବ ଏବଂ ପଦାର୍ଥମାନଙ୍କରେ ସେ ଦୃଢ଼ ବନ୍ଧୁ। ଏ ଜନ୍ମରେ ଆମର ପିତାମାତା ଆମ ପାଇଁ କହୁଛେ ପ୍ରିୟ ବୋଲି, ଆମେ ପିତାମାତାଙ୍କୁ ଭୁଲୁନେ। ଗୋଟିଏ ଜନ୍ମରେ ଆମେ ପିତାମାତା ଯାହାକୁ ସ୍ୱୀକାର କରୁଛେ ସିଏ ଆମର ପ୍ରକୃତ ପ୍ରିୟ ହେଇଯାଉଛନ୍ତି। କିନ୍ତୁ ପ୍ରଭୁ ଲୋକବନ୍ଧୁ, ଜଗତ ବନ୍ଧୁ, ସେ ଜନ୍ମ ଜନ୍ମାନ୍ତରର ପ୍ରିୟ ଅଟନ୍ତି। ତେଣୁ ସୃଷ୍ଟିର ସବୁ ଜୀବ ପଦାର୍ଥମାନଙ୍କରେ ସେ ଦୃଢ଼ ବନ୍ଧୁ। କର୍ଣ୍ଣିକା ଉପରେ ଗୋଡ଼କୁ ଛନ୍ଦି ଗୋଟିଏ ଗୋଡ଼ରେ ଠିଆ ହେଇ ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ସେ ଆଲିଙ୍ଗନ କରିଛନ୍ତି। ହାତକୁ ଛନ୍ଦି ମଝିରେ ତାଙ୍କର ଯେଉଁ କୁହାଯାଏ ଦୁଇ ହାତ ମଧ୍ୟଭାଗରେ ସେ ତାଙ୍କର ଧ୍ୱଜାସ୍ତମ୍ଭଟି ରହିଛନ୍ତି। ମାନେ ଯେତେବେଳେ ସେବାରତ ସେ ରହିଛନ୍ତି, ଆମେ ଦେଖୁଛେ।
ସମ୍ପୂର୍ଣ୍ଣ କର୍ଣ୍ଣିକା ଉପରେ ଯେତେବେଳେ ନୀଳଚକ୍ରର ଶୀର୍ଷ ଭାଗରେ ଦଣ୍ଡାୟମାନ ହୋଇଛନ୍ତି, ତା ଭିତରେ 19 ଫୁଟର ବାଉଁଶଟିକୁ ଖୋଲିକି ତଳକୁ ଆଣିବାକୁ ହେବ, ପତାକାକୁ ପରିବର୍ତ୍ତନ କରିବାକୁ ହେବ। ଏସବୁ ସେବାକୁ ସେ ସମ୍ପନ୍ନ କରନ୍ତି କେବଳ ଭଗବାନଙ୍କୁ ଅନ୍ତର ଭିତରେ, ଭଗବାନଙ୍କୁ ନିଜ ଭିତରେ ବା ଭଗବାନଙ୍କ ପ୍ରତି ସମର୍ପଣ ଦ୍ୱାରା ହିଁ ସେ ସମର୍ପିତ ହେଇକି ସମାପନ କରିଦିଅନ୍ତି। ଉଲାଗିର ପର୍ବ ଆମେ ଦେଖୁଛେ, ପତାକା ନାହିଁ ନୀଳଚକ୍ରରେ, ପତାକା ନାହିଁ, ମାଳାକୃତି ପତାକା ଅଛି। ପତାକା ଶୂନ୍ୟ ହୋଇନଥାଏ। ନୀଳଚକ୍ରରେ ପତାକା ଉଡ଼ିଲେ ପ୍ରଭୁ ଭୋଜନ କରିବେ। ଅନେକ ଏ ପତାକାକୁ ନେଇକି, ପତାକା ବନ୍ଧାକୁ ନେଇକି ଅନେକ ନିୟମ ବିଧି ବିଧାନ ରହିଥାଏ। ତେଣୁ ଏ ପତିତପାବନ ପତାକା, କାଲିର ପତାକାକୁ ଯେତେବେଳେ ଉଲାଗି କରି ଆଜି ଆଉ ଏକ ପତାକାକୁ, ନୂତନ ପତାକାକୁ ସ୍ଥାନିତ କରିବାକୁ ଯାଆନ୍ତି, ପତାକା ସମାନ ମାପର 14 ହାତର ରହିଥାଏ, କିନ୍ତୁ ରଙ୍ଗ ପରିବର୍ତ୍ତନ ହେଇଥାଏ। ସମରଙ୍ଗର ପତାକା ବନ୍ଧା ହୋଇନଥାଏ। କାଲି ଥିଲା ହଳଦିଆ ରଙ୍ଗ, ଆଜି ବି ମଧ୍ୟ ହଳଦିଆ ରଙ୍ଗ ପ୍ରଭୁଙ୍କର ପ୍ରିୟ। ତେଣୁ ମନ ଭିତରେ ଯେଉଁ ଦିବ୍ୟତା ଅନୁଭବ ହୋଇଥାଏ ଆମର ଧ୍ୱଜାବନ୍ଧାରୁ, ଧ୍ୱଜାବନ୍ଧା ଦର୍ଶନ କଲେ ମନରେ ଦିବ୍ୟତା ଅନୁଭବ ଆସେ। ଧ୍ୱଜାବନ୍ଧାକୁ ନେଇକି ଅନେକ ଭାବ ଭିତରେ ସମସ୍ତେ ରୁହନ୍ତି। କ'ଣ ମିଳେ ଧ୍ୱଜାବନ୍ଧା ସେବାରୁ, କ'ଣ ନ ମିଳେ ଧ୍ୱଜାବନ୍ଧା ସେବାରୁ? ଯେଉଁମାନେ କୁହନ୍ତି କ'ଣ ମିଳେ, ସେମାନଙ୍କୁ କହିବେ କ'ଣ ନ ମିଳେ। ଜୀବନର ସର୍ବସ୍ୱ ପ୍ରାପ୍ତି ହେଇଯାଏ ଧ୍ୱଜାବନ୍ଧା ଦର୍ଶନ କଲେ। ଜୀବନରେ ପାଇବାର ଆଶା ଆଉ କିଛି ନଥାଏ ଧ୍ୱଜାବନ୍ଧା ଦର୍ଶନ କରିଦେଲା ପରେ। କାରଣ ଧ୍ୱଜାବନ୍ଧା ଦର୍ଶନରେ ସାକ୍ଷାତ ପ୍ରଭୁ ମିଳିଗଲା ପରି ସମସ୍ତେ ଅନୁଭବ କରନ୍ତି, ବ୍ରହ୍ମସତ୍ତାକୁ ସମସ୍ତେ ଅନୁଭବ କରନ୍ତି, ଭଗବାନଙ୍କୁ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ଭଗବାନ ନିଜେ ମିଳିଗଲା ପରେ, ପ୍ରଭୁ ନିଜେ ମିଳିଗଲା ପରେ ଆଉ କିଛି ପାଇବାର ଜୀବର ଆଶା ନଥାଏ। ସବୁ ଆଶା ତାଙ୍କୁ ପାଇ ମେଣ୍ଟି ଯାଇଥାଏ। ତେଣୁ ଜୀବନର ସେଇଥିପାଇଁ କୁହାଯାଏ, ଜୀବନର ସାର୍ଥକତା ଆସିଥାଏ ଜୀବର ଯେତେବେଳେ ପରମେଶ୍ୱରଙ୍କର ଦର୍ଶନ ହେଇଥାଏ, ସାକ୍ଷାତ ହେଇଥାଏ ବା ପ୍ରଭୁଙ୍କର ଦିବ୍ୟତା ଅନୁଭବ ହେଇଥାଏ, ସେତେବେଳେ ଜୀବନର ସାର୍ଥକତା ଆସିଥାଏ। ମେଲାଣି ନେଲେ ଚୁନରା ସେବକ ନୀଳଚକ୍ରରୁ। ଆମେ ମଧ୍ୟ ଦର୍ଶନରୁ ବାହାରି ଆମେ ଶ୍ରବଣ ମଧ୍ୟରେ ପ୍ରବେଶ କରିବା। ଭାଗବତ ପର୍ବ ଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ପ୍ରତିଦିନ ମିଳିଥାଏ, ଆଜି ବି ମଧ୍ୟ ମିଳିଅଛି। ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ବୈବସ୍ୱତ ମନୁ ବଂଶର କଥା। ପୁରାଣ ନିୟମ ଅନୁସାରେ ନବମ ସ୍କନ୍ଧରେ ବଂଶଚରିତ ବର୍ଣ୍ଣନା କରାଯାଇଛି। ଏହି ସ୍କନ୍ଧଟି ସମ୍ପୂର୍ଣ୍ଣ 24 ଅଧ୍ୟାୟ ବିଶିଷ୍ଟ। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ ଶୁକ, ସତ୍ୟବ୍ରତ ପରବର୍ତ୍ତୀ ଜନ୍ମରେ ବୈବସ୍ୱତ ମନୁ ହେଲେ, ତାଙ୍କର ବଂଶାନୁଚରିତ।